ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବଡ଼ି ବିଛେଇବା। ସେ ବି ଫାର୍ଷ୍ଟ ଟାଇମ୍ ମୁଁ ଖସା ବଡ଼ି ବନାଉଛି। କ୍ରିସ୍ ଡାଡ଼ିଙ୍କର ବହୁତ ପସନ୍ଦ ଖସା ବଡ଼ି। ଆକ୍ଚୁଆଲି ଆମ ମା ଗାଁରୁ ବନେଇକି ପଠାନ୍ତି, କେବେ କେବେ ମମି ଥରେ ଥରେ ବନେଇ ଦିଅନ୍ତି ଖସା ବଡ଼ି। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଗ୍ରାଇଣ୍ଡରରେ ଭଲସେ ବାଟିଦେଲି ବିରିଟାକୁ। ବିରି ଦେହରେ ଦେଖନ୍ତୁ ସବୁ ମସଲା ପକାଇଦେବା। ଏଠି ଖସା ନେଇଛି ମୁଁ। ଖସା ଅଧ କିଲୋ ବିରିର ଲଗଭଗ 100 ଗ୍ରାମ ପକାଇଛି। ମୁଁ ଜାଣିଶୁଣି ଟିକେ ଅଧିକ ଖସା ପକାଇଛି। ଆଉ ତା ଦେହରେ ଅଦା, ଶୁଖିଲା ଲଙ୍କା ଆଉ ଜିରା, ଜୁଆଣି, ଲୁଣ ଏତିକି ପକାଇଛି, ଆଉ କିଛି ପକାଇନି ଏଡ଼ିସନାଲ୍। ତ ଏଠି ବଡ଼ି ଅଲରେଡ଼ି ଏତିକି ଦେଖନ୍ତୁ ବିଛେଇଥିଲି। ମୁଁ ବିଛେଇଲା ବେଳେ କ୍ୟାମେରା ଅନ୍ କରିଥିଲି, ବଟ୍ କ୍ରିସ୍ ତାର ହଲଉଛି। ତ ଏଠି ଦେଖନ୍ତୁ, ତ ମୁଁ ଘର ଭିତରେ ଆରାମସେ ବସିକି, ଏଇଟା ଧନ ଷ୍ଟଡି ଟେବୁଲ୍। ତ ଷ୍ଟଡି ଟେବୁଲ୍ ଉପରେ ଦେଖନ୍ତୁ, ଭଲ ହେଇଛି ନା ମୋ ବଡ଼ି?
ଖରା ମସ୍ତ ଆସୁଛି ଆଉ ମୋ ବଡ଼ି ଏଇଠି ମୁଁ ଶୁକେଇଛି। ଦେଖିବା ଚାଲ। ଦେଖନ୍ତୁ, ଏଇଟା ଗୋଟେ ଷ୍ଟଡି ଟେବୁଲ୍। ତ ଏଇଟା ହୋଲ୍ ଅଛି, ତ ସେଥିପାଇଁ ଏଇ ଜାଗାଟା ଛାଡ଼ି ଦେଇଛି ଆଉ ସେଠି ବି ଛାଡ଼ି ଦେଇଛି। ଦେଖନ୍ତୁ, ଖସା ବଡ଼ି 2 ଦିନ ଲାଗିଯିବ ଶୁଖିବାକୁ।
ତାପରେ ଗ୍ରୋସରୀ ଆସିଛି, କ୍ରିସ୍ ଗ୍ରୋସରୀ ରଖୁଛି।
କରୁଛୁ? ଜିନିଷ ରଖୁଛୁ।
ଏଇଠି ଦେଖନ୍ତୁ, ସେତେବେଳେ ଯେଉଁ ଗ୍ରୋସରୀ ସବୁ ଆସିଥିଲା, ତ କାହିଁକି ଏତେ ଗ୍ରୋସରୀ ମଗେଇଛୁ ମୁଁ ଏଠି କହିବି। ଆଉ ଏଇଟା ଆମ ଛୁଆ ଯେଉଁ ରହିଛନ୍ତି କ୍ରିସ୍ ଡାଡି ପାଖରେ, ତ ସେମାନେ ଯେଉଁ କାମ କରୁଛନ୍ତି ତାଙ୍କ ପାଖକୁ କିଛିଟା ଯିବ ଆଉ ଆମ ଘର ପାଇଁ କିଛିଟା। ତ ତାଙ୍କ ପାଇଁ କ'ଣ କ'ଣ ଯିବ, ତାଙ୍କର ଅଲଗା ଗୋଟେ ଟବ୍ରେ କରିଦେବି ଆଉ ଆମର ତ ମିଶାମିଶିର ଅର୍ଡ଼ର ହେଇଛି ଆଜି। ତ ସେମାନେ କିଛି କହିଥିଲେନି, ଏକ୍ସଟ୍ରା ମୁଁ କିଛି ତାଙ୍କ ପାଇଁ ଅର୍ଡ଼ର କରିଦେଇଛି, ଯେଉଁଟାକି ଚୁଡ଼ା ଗୋଟେ ଆଉ ଚିନି ବି କରିଛି ନା କ'ଣ। ଏ ଚିନିଟା ଆସିଛି ଆସିନି, ଦେଖିବା କ'ଣ କ'ଣ ଆସୁଛି କ'ଣ। ତ ଚାଲନ୍ତୁ, ତ ଏଇଠି ଚାଲନ୍ତୁ, ଏଇଟା ହେଲା ପିତାମ୍ବରୀ। ଯଦି ଜାଣିଥିବେ ପିତାମ୍ବରୀ, ଏଇଟା ବାସନ ମଜାଟେ, ଏଇଟା ଆମ ପାଇଁ। ଆଉ ଇଏ ହେଲା ଯୋଉ କ'ଣ କୁହନ୍ତି ସାଇକେଲ ଅଏଲ, ତେଲ, ଯୋଉଟାକି ଠାକୁର ତେଲ। ଆଉ ଇଏ ବିସ୍କେଟ ପ୍ୟାକେଟ ଦିଟା, ଇଏ ଗୋଟେ ଠିପି ଆଉ ହରଡ଼ ଡାଲି ଗୋଟେ 2 କିଲୋ। ଆକ୍ଚୁଆଲି ସେମାନେ 3 କିଲୋ କହିଥିଲେ, ତାଙ୍କ ପାଇଁ ମୁଁ 4 କିଲୋ ଅର୍ଡ଼ର କରୁଛି। No, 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 sorry, total ଡାଲିଟା 4 4 8 କିଲୋ ଅର୍ଡ଼ର କରିଦେଇଛି। ତ ଏଠି 4 କିଲୋ, ତାଙ୍କ ପାଖକୁ ଯିବ 4 କିଲୋ, ତାଙ୍କ ପାଖକୁ ଯିବ 4 କିଲୋ। ଆଉ ଏଇ ଅଟାଟା ହେଲା ଆମ ଏଠିକା ପାଇଁ 5 କିଲୋ, ଆଉ ଏଠିକା ପାଇଁ ତେଲ 2 ଲିଟର ମୋର। ଆଉ ତାଙ୍କ ପାଇଁ ହେଲା ଏଇଠି ଅଲଗା କରିଦେଉଛି, ଏଇ ତେଲ ଗୋଟେ 5 ଲିଟର ଆଉ ଇଏ ଗୋଟେ 6 ଲିଟର ତେଲ ଆଉ 4 କିଲୋ ହରଡ଼ ଡାଲି। ଦେଖନ୍ତୁ, ତାଙ୍କର ଲୁଣ 3 ପ୍ୟାକେଟ ଆଉ ଏଟା ଆମ ଲୁଣ। ଆଉ ଇଏ ଅଧ କିଲେ ଲଙ୍କା ଗୁଣ୍ଡ ତାଙ୍କରେ। ଆଉ ଏଠି ଚୁଡ଼ା ତାଙ୍କ ପାଇଁ 2 କିଲୋ ଅର୍ଡ଼ର କରିଦେଇଛି। ଆଉ ଇଏ ମଟର କିଲେ ଆମର, ସୋରିଷ ଏ ଦେଖନ୍ତୁ, ସେ 300 କହିଥିଲା, ମୁଁ 400 ତାଙ୍କରି ପାଇଁ ଅର୍ଡ଼ର କରିଦେଇଛି। ଦିଅ। ଆଉ ଇଏ ହେଲା ଦେଖନ୍ତୁ ତାଙ୍କ ପାଇଁ, ସାମ୍ନାରେ ଉଠ ଧନ, ଏଇପଟିକେ ଆସ। ଏଇଟା ଗୋଟେ ଚିକେନ ମସଲା ତାଙ୍କର। ଇଏ ହେଲା ଆମର। ତାପରେ ଏଠି ଜିରା ତାଙ୍କ ପାଇଁ ଅଧ କିଲୋ ଅର୍ଡ଼ର କରିଦେଇଥିଲି। ଆଉ ଏଇଟା ମୋ ବିସ୍କୁଟ, ଚାय ବିସ୍କୁଟ ସରିଯାଇଥିଲା, 2ଟା ଅର୍ଡ଼ର କରିଛି, ମୁଁ ବି ଗୋଟେ କରୁଛି। ଆଉ ଏଇଟା ହେଲା ମାଛ ମସଲା ତାଙ୍କର। ଆଉ ଇଏ ହେଲା ଆମର ଇଲାଇଚି। ଆଉ ଏଇଟା ହେଲା ଗୋଲମରିଚ। ଗୋଲମରିଚ ମୁଁ 2ଟା, କାହିଁକିନା ଏବେ ଯେହେତୁ ଇଏ ଦିନ ନା। ଆଉ ତାଙ୍କର ଚିକେନ ମସଲା 2ଟା, ଏଇଠି ଗରମ ମସଲା ଗୋଟେ 2 ସିକିଆ। ଏଇଟା ମୋର କିଚେନର ସ୍ପ୍ରେ କରିବା। ଆଉ ଏଇଟା ହେଲା ତେଜପତ୍ର ତାଙ୍କ ପାଇଁ। ଏଇଟା ହେଲା ଆମର।
ଏଇଟା ମୋର, ଏଇଟା ଖ୍ରୀଷ୍ଟ।
ଏ ଦେଖି ଜାଣିଦେଲୁ। ଆଉ ଇଏ ଦେଲୁ, ଦିଅ। ଇଏ ହେଲା ମୋର ହେଙ୍ଗୁ। ଆଉ ଇଏ ଗୋଟେ ଝିଅର। ହଁ, ଦିଅ। ଆଉ ଏଇଟା ହେଲା କୋଲ୍ଡ କ୍ରିମ, ଯୋଉଟା କି ନିହାତି ଦରକାର ଥିଲା। ତ ବୋରୋ ପ୍ଲସ ର ଏଇଟା।
ଖୋଲିକି ରଖିଦଉଛି।
ରୁହ, ରଖିବ। ଏଇଟା କଣ କୁହନ୍ତି ପେଷ୍ଟ, ଧନର ଗୋଟେ, କ୍ରିଶର ଗୋଟେ। କ୍ରିଶର ଷ୍ଟ୍ରବେରୀ, ଦି ଜଣଙ୍କର ସେମ୍, କିନ୍ତୁ କ୍ରିଶର ରେଟ୍ ଅଧିକ।
ମୋର କମ ସେମ୍ ଆସିବ।
ତ ଏଇଟା କ୍ରିଶର, ଏଇଟା ଧନର। ପେଷ୍ଟ ଅଲଗା ଅଲଗା ଅର୍ଡର କରିଛି।
କାହିଁକିନା ଆମେ ଦି ଜଣ ଝଗଡୁ।
ନା, ରଖିଦିଅ ସେଟା।
ଦେଖ ଏଇ।
ତୋର କୋଉଟା ଜାଣିପାରୁଛୁ? ହୁଁ। ଆଉ ଇଏ ଗୋଟେ ବାସନ ମଜା। ଆରେ, ଇଏ କଣ କହନ୍ତି, ଆସିଛି ମୋର ବିସ୍କେଟ ଦିଟା ଆସିଛି, ମୁଁ ଗୋଟେ ଆସିଛି ଭାବୁଛି। ତ ଏ ଦେଖନ୍ତୁ ତାଙ୍କର ବାସନ ମଜା ସାବୁନ। ମୁଁ କ୍ରିଷ୍ଟାଡି କହିଲି ଲିକ୍ୱିଡ, ସେ ମନା କଲେ। ଆଉ ଏଠି ଦେଖନ୍ତୁ ଅଧ କିଲେ ହଳଦୀ ପାଉଡର ଆଶୀର୍ବାଦରେ, ଆଉ ଆଶୀର୍ବାଦର ଏଠି ଧନିଆ ପାଉଡର ଅଧ କିଲୋ। କୋଉ ସିଙ୍ଗଟା? ନା ନା, କାଲିକି ଧନ, କାଲିକି ଖୋଲିବୁ, ତୁଇ ଖୋଲିବୁ, କେହି ଖୋଲିବେନି ତୋର। ଓକେ। ଆଉ ଇଏ ଶୁଖିଲା ଲଙ୍କା ତାଙ୍କର ଫୁଟେଇବା ପାଇଁ ଡାଲି ଫାଲି। ଇଏ ହେଲା ବ୍ରସ୍ ମୋର ତିନିଟା, କାଜୁ ଅଧ କିଲେ, କାଜୁ ଟୋଟାଲ ଥିଲାନି। ଆଉ ଏଇଟା ଇଡଲି ରବା, ମୁଁ ଭାବିଥିଲି ଥିଲାନି, ବଟ୍ କିଲେ ଅଛି, ଆଉ କିଲେ ଆସିଗଲା, ପୁଣି ଏତିକି ଷ୍ଟକ୍ ହେଇଗଲା। ତ ଏଇଟା ଦେଖନ୍ତୁ। ଆଉ ଇଏ 10 କିଲୋ ଅଟା, ସେ ତାଙ୍କର ଯିବ ପିଲାମାନଙ୍କର। ଆରେ, ଚିନିଟା ଅର୍ଡର କଲି ନାହିଁ ନା କଣ? ଚିନିଟା କଣ ଆସିନି? ଚିନିଟା ବଦଳ ଡାଲି ପଳେଇଗଲା ନା କଣ? ଚିନି ବଦଳ ଡାଲି ଡବଲ ଟାଇମ୍ ହେଇଯାଇଛି। ତ ଇଏ ଧୂପ।
ପୁରା ସେଟ୍।
ସେଟ୍ ସେଟ୍, ପୁରା ସେଟ୍ ଆସିଛି ସେଟ୍। ତ ଆକ୍ଚୁଆଲି ଗୋଟେ ସେଟ୍ର ଏ ଏତିକି ସାରା ଧୂପ ଆସୁଛି। ତ
ସେଟ୍ ବହୁତ ସାରା।
ତାଙ୍କ ପାଖକୁ ଏଇ ଗୋଟେ ପ୍ୟାକେଟ୍ ଆଉ ଗୋଟେ ପ୍ୟାକେଟ୍ ଦେଇଦେବି ୟା ଭିତରୁ। ଆଉ ଏଟା କଣ କୁହନ୍ତି, ଏଠି ରଖିଦେବି, କାହିଁକି ନା ସେ ଏତେ ଜାଳିବେନି ଧୂପ, ଖାଲିଟା ତାଙ୍କୁ ଦେଇକି ଲାଭ ନାହିଁ। ଏଇଟାର କେତେଟା ରହୁଛି ଏ ଧୂପର? ଏଇଟା ଢେର ଅଛି, ସେତିକି ଜଣ ତାଙ୍କର।
ଏଇଟା ଫ୍ରି ଆସିଛି।
କାଉଣ୍ଟିଂ କୋଉଟା? ନା ନା।
ଫ୍ରି ବାଲା ହେଇଛି, 10 ରୁପିସ୍ ଫ୍ରି।
କଣ 10 ରୁପିସ୍? ଡବା ଭିତରେ ଆମର ସେଟା। ସେତିକି ଧୂପ ଲଗେଇ ସାରନ୍ତୁ ଆଗ। ମାଚିସ୍ ସାଇ କତିରୁ ଆସିବ।
କଲରଫୁଲ ଅଣ୍ଡାଲା ଗଛ ପତ୍ର ଏଇଟା ବନାଇଛି।
ସେପଟଟା ଦେଖନ୍ତୁ, ଏତିକି ଆମ ଛୁଆମାନଙ୍କ ପାଖକୁ ଯିବ, ଆଉ ଏଇଟା ଆମର ରହିଲା, ଏତିକି ଆମର ରହିଲା। ଗୋଟେ ଡାବର ଚ୍ୟବନପ୍ରାଶ ମଗେଇଛି, ଇଣ୍ଟ୍ରୋଡକ୍ଟରୀ ଅଫର 45 ଅଫ୍।
ଆଉ ଏଇଟା ଗୋଟେ ପିସ୍ତା 250, ଯୋଉଟାକି ମୋ କ୍ରିଶକୁ ବହୁତ ପସନ୍ଦ, ତ ସେଥିପାଇଁ କ୍ରିଶ କ'ଣ, ତା ଡାଡି ବି ଭଲ ପାଆନ୍ତି ଖାଇବାକୁ।
ଆଉ ଏଇଟା। ଏଇ ଦିଟା ଏକ୍ସଟ୍ରା। ଆକ୍ଚୁଆଲି ଚେଲାପଲ୍ଲୀର ଯୋଉ ଛୁଆ ଯାଉଛନ୍ତି, ତାଙ୍କୁ କ୍ରିଷ୍ଟାଡି ଖାଇବାକୁ ଦିଅନ୍ତି। ତ ସେମାନେ ସେଠି ରାସନ ଆକ୍ଚୁଆଲି ଡିମାର୍ଟରୁ ବି ଯାଏ। ତ ମୁଁ ଫ୍ଲିପକାର୍ଟରୁ ମଗଉଛି ବୋଲି କ୍ରିଷ୍ଟାଡି କହିଲେ ଫ୍ଲିପକାର୍ଟରୁ ତାଙ୍କର ବି ମଗେଇଦବ, ସେ ଆସିଲେ ନେଇଯିବେ। ତ ଏଥର ତାଙ୍କ ପାଇଁ ବି ମୁଁ ଏକା ସାଙ୍ଗରେ ମଗେଇଦେଲି। ତ ତାଙ୍କର 10 କିଲୋ ଅଟା, ମୋର 5 କିଲୋ। 5 କିଲୋ ମୁଁ କାହିଁକି ମଗେଇଲି ନା, ଏବେ ଯେହେତୁ ଶୀତ ଦିନ, ଥଣ୍ଡା ଦିନଟା ନା, ତ ମୁଁ ମଲ୍ଟିଗ୍ରେନ୍ ଦୋସା ଟାଇପ୍ର ବି ବନେଇ ଦଉଛି ଅଧିକ ମାସ। ତ ଅଟା 10 କିଲୋ ମୋର 2 ମାସ ପାଖାପାଖି ପଳଉଛି, ସେଥିପାଇଁ ମୁଁ ଏଥର 5 କିଲୋ ହିଁ ମଗେଇଛି। ବଟ୍ ଆଜି କ'ଣ ହେଲା ନା, ମୁଁ ଅଧିକ ମାତ୍ରାରେ ମଗେଇ ଦେଇଥିଲି। ଅଧିକ ଏକାଥର ମଗେଇଲା ବେଳକୁ ଆମକୁ ଟିକେ କମ୍ ପଡ଼ିବ, ବଟ୍ ଯିଏ ଟେକିକି ଆଣୁଛନ୍ତି ତାଙ୍କର ତ ବ୍ୟାଣ୍ଡ ବାଜି ଯାଉଛି। ବିଚାରା ସେ ପିଲାଟା ବହୁତ ଭଲଟେ, ବଟ୍ ଗାଧୁଆଳେ କେହି ଥିଲେନି। ସେ ସକାଳେ ଯଦି 10ଟା, 10:30 କି 11ଟା ଭିତରେ ଡେଲିଭରି ଆଣିଥାନ୍ତା, ତ ଆମ ସେ ଯୋଉ ରାଜୁ, ଆଶିଷ ସେ ସବୁ ଥିଲେ, ନେଇ ଆସିଥାନ୍ତେ। ବଟ୍ ସିଏ ଆଣିକି ଦେଲା ଲଞ୍ଚ ଟାଇମ୍ର, ଯୋଉଟାକି ତା ମୁହଁ ଦେଖିଲା ମୋତେ ଦୟା ଲାଗିଲା। ଦୟା ଲାଗିଲା, ମୁଁ କ'ଣ କରିବି? ମୁଁ ତ ତଳୁ ଟେକିକି ଆଣିପାରିବିନି ଏତେ ଜିନିଷ। ତ ସେଇଥିପାଇଁ ତାକୁ ହିଁ କହିଲି, ସେକେଣ୍ଡ ଫ୍ଲୋରରୁ ଆଣିକି ଦେଲା। ତ ଏମିତି ଫ୍ଲିପକାର୍ଟରେ ଏକା ସାଙ୍ଗରେ ଗ୍ରସରୀ ଅର୍ଡ଼ର କଲେ ଭଲ ଅଫର୍ ଦେଉଛି। ଥରେ ଟ୍ରାଏ କରନ୍ତୁ ଯେଉଁମାନେ ନ କରୁଛନ୍ତି। ଆଉ ଫ୍ଲିପକାର୍ଟ ଟ୍ରଷ୍ଟେଡ଼ ଅଛି କି ଟ୍ରଷ୍ଟେଡ଼ ଅଛି ମାନେ ନୁହେଁ ଯେ ଆମେ କିନ୍ତୁ ଦେଲାବେଳେ ସବୁ ଜିନିଷ ୱାନ୍ସ ଚେକ୍ କରିକି, କାଉଣ୍ଟ କରିକି ନେବାଟା ହିଁ ଭଲ, କାହିଁକିନା ଆଜିକାଲି କାହାକୁ ଏତେ ଆଖି ବନ୍ଦ କରି ବିଶ୍ୱାସ କରିବାଟା କେହି ବି ଭଲ ନୁହନ୍ତି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବାସନ ଫାସନ ମାଜିଦିନେ। ଧନ ଆସିଲାଣି ସ୍କୁଲରୁ, ତାକୁ ଖାଇବାକୁ ବି ଦେଇଦେବା। ଏଠି ଆମ ଧନ ଖାଉଛି। ଧନ।
ଧନ ଖାଇଲା ଭିତରେ ଏଠି ଦେଖନ୍ତୁ ବାସନ ମୋର କେତେ ବାହାରିଗଲାଣି। ତ ଆକ୍ଚୁଆଲି ସକାଳୁ ମଜା ହେଇନି, ତ ଏଇଠି ବହୁତ ସାରା ବାସନ ଥିଲା, ତାକୁ ମାଜିଦେବି। ଫାଷ୍ଟ ବାସନ ମାଜିବା ପୂର୍ବରୁ ତାକୁ ସାଇଡ଼୍ ସୁଟା କରିଦେଉଛି। ଆଉ ଯେହେତୁ ଗତକାଲି ସେ ଯେଉଁ ଟେବୁଲଟା ସେପଟିକି ତା ପ୍ଲେସ୍କୁ, କବର୍ଡ଼ ପ୍ଲେସ୍କୁ ପଳେଇଛି, ଏଇ ଜାଗାଟା ଭଲ ଖାଲି ହେଲା, ମୋତେ ବାସନ ଫାସନ ମାଜିବାକୁ ଭଲ ହେଲା ଆଉ ବହୁତ ସୁବିଧା ହେଇଗଲା ଏଇ ଜିନିଷଟା। କାହିଁକିନା କିଚେନ୍ର ଯେତେ ଜାଗା ଥିବ ସେତେ ଫ୍ରି ଲାଗେ କାମ କରିବାକୁ। ଆଉ ଲେଡ଼ିସ୍ଙ୍କର ତ ଲାଇଫ୍ଟା ତିନି ଭାଗ ପଳୁଏ କିଚେନ୍ର, କାହିଁକିନା ସମସ୍ତେ ଜାଣିଥିବେ, କାହିଁକିନା କିଚେନ୍ ଏମିତିଆ ଜାଗାଟା ଯେ ଦିନମାନ କାମ କେବେ ସରେନି। ତୁମେ ଭାବିବ ମୋର କିଚେନ୍ର ସରିଗଲା କାମ, କେବେ ବି ସରେନି। ସେ କିଛି ନା କିଛି ଗୋଟେ କାମ ଆସିକି ପଡ଼େ। ତ ସମସ୍ତଙ୍କର ଏଇଆ କି ମୋର ଏଇଆ ନା, ସବୁ ହାଉସ୍ ୱାଇଫ୍ଙ୍କର ଏଇଆ କାମ ମୋତେ ଲାଗେ।
ତ କ'ଣ କାମ କରୁଛନ୍ତି ବୋଲି କୁହନ୍ତି, ବଟ୍ ଜିନିଷଟା କ'ଣ ଜାଣିଛ ନା, କିଚେନ୍ର କେବେ କାମ ସରେନି। ଆମେ ହିଁ ଟାଇମ୍ ବାହାର କରିକି ଆସିକି ବସିବା, ବଟ୍ କିଚେନ୍ର କେବେ କାମ ସରିବନି। ଆଉ ଧନର କ'ଣ କି ଆଗକୁ ଆସୁଛି ପ୍ରୋଗ୍ରାମ୍, ତ ସେଇଥିପାଇଁ ବି ଗୋଟେ ଟେନସନ୍, ତାକୁ ପ୍ରାକ୍ଟିସ୍ କରା, ଏଣେ ପାଠ ମିଶି ଯାଉଛି। ତାର ଫାଷ୍ଟ ଆବସେଣ୍ଟ ହେବାକୁ ଯାଉଛି ଶନିବାର ଦିନ, ଯେଉଁଟାକି ମୋତେ ବହୁତ ହି ଖରାପ ଲାଗୁଛି। ଆବସେଣ୍ଟ କରେଇମିନି, ବଟ୍ ଆଉ ଟାଇମ୍ ନାହିଁ ନା, କାହିଁକିନା ସେ 2ଟା 2:30ରେ ଯିବ। ତାଙ୍କ ସ୍କୁଲର ରୁଲ୍ସ ହେଲା ତୁମେ ହାଫ୍ ଡେ ପିକଅପ୍ କରିପାରିବନି, ତ ଯାହା ବି ହଉ ଫୁଲ୍ ଡେ ଆବସେଣ୍ଟ କରିବାକୁ ପଡ଼ିବ। ତ ସାଟର୍ଡ଼େ ସେ ଯିବ ନାହିଁ ସ୍କୁଲ, କ'ଣ କରିମି, ବାଧ୍ୟ, କାହିଁକି ନା ସେ ଫାଷ୍ଟ ପ୍ରୋଗ୍ରାମ୍ ତାର ଅଛି। ଆଉ ସେ ସ୍କୁଲରୁ ଆସିଲା ପରେ ବି ଟାୟାର୍ଡ଼ ହେଇଯିବ ନା। ତା ସ୍କୁଲ ବସ୍ ଆସିକି ପହଞ୍ଚିଲା ବେଳକୁ 4:30, 4:15, ଆଉ ତା ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ 5ଟା, 5ଟା ଧରିନିଅ, 5:30, 6ଟା ସୁଦ୍ଧା ବି ଷ୍ଟାର୍ଟ ହେନେ। ତାକୁ ମେକଅପ୍ ଇଏ ସବୁ କ୍ଲାସିକାଲ୍ ପାଇଁ ଜାଣିଥିବେ, ମେକଅପ୍ ଇଏ ସବୁ ତାଙ୍କର, ମୋତେ କିଛି କରିବାକୁ ପଡ଼ିବନି, ତାଙ୍କର ହିଁ ସବୁ କରିବା। ଖାଲି ପିନ୍ ଫିନ୍ ମୋତେ ଆଣିକି ଆଉ ଚୁଡ଼ି ଫୁଡ଼ି ତା ପାଇଁ ଆଣିବାର ଅଛି, ସେତିକି। ଆଉ ସବୁ ଡ୍ରେସଅପ୍ ପାଇଁ ସେ ପଇସା ନେଇଯାଇଛନ୍ତି, ଯେଉଁଟାକି ବହୁତ ବେନିଫିଟ୍, ସେଇଟା ସେମାନେ କରିଦେବେ। ନହେଲେ ମୋତେ ଯଦି କହିଥାନ୍ତେ, ମୋ ମୁଣ୍ଡ ତ ବାୟା ହେଇଯାଇଥାନ୍ତା। ଏକର କ୍ରିସ୍ ଅଛି ଆଉ ମୋତେ ସେଗୁଡ଼ା ସବୁ ଏତେ ବି ଆସେ ନାହିଁ। ମୁଁ ତା ପାଇଁ ଟିକେ ଟିକେ ମେକଅପ୍ ଶିଖୁଥିନି, ବଟ୍ ସେ ଯେଉଁ ଜଟା କରନ୍ତି ନା, ଜୁଟୁଟା ଯେଉଁ ଲମ୍ବା ବେଣୀ ଟାଇପ୍ର, ତ ସେସବୁ ଜିନିଷ ମୋତେ ଟୋଟାଲି ଆସେନି ସତ। ଆଉ ମନ କ'ଣ କୁହନ୍ତି ସେଇଟା ଏବେ ବହୁତ, ଆଉ ଧୀରେ ଧୀରେ ମୋତେ ଶିଖିତେ ହେବ ନିହାତି, କାହିଁକିନା ଆଗକୁ ଆଗକୁ ଧନ ଯେତେବେଳେ ବଡ଼ ଷ୍ଟେଜ୍, ମାନେ ଅଲରେଡ଼ି ଷ୍ଟେଜ୍ ମାନେ ବଡ଼ ବଡ଼ ଛୋଟ କିଛି ଷ୍ଟେଜ୍ର ରହୁନି। ଏବେ ବାସ୍ ତା ଫାଷ୍ଟ ପରଫର୍ମାନ୍ସ ତାର ଏଇଟା। ତ କ୍ରିସ୍ ଡାଡ଼ି ପଳେଇବେ କହୁଥିଲେ ଆକ୍ଚୁଆଲି ଟୁର୍ରେ, ତ ମୁଁ ତାଙ୍କୁ ଅଟକେଇଛି। ମୁଁ କହିଲି ନା, ଯାହା ବି ହେଲେ ଆମ ଝିଅର ଫାଷ୍ଟ ନା, ତା ଲାଇଫ୍ ଲଙ୍ଗ୍ ରହିବ ମନରେ ମୋ ଡାଡ଼ି ପଳେଇଥିଲେ, ତମେ କ'ଣ କୁହନ୍ତି ଏଇଟା ଆଟେଣ୍ଡ କରିକି ଯୁଆଡ଼େ ଯିବା କଥା ଯିବ। ତ ସେ ସେଇଠୁ ରାଜି ହେଇଯାଇଛନ୍ତି। ହଉ, ଦେଖିବା ସେ କେମିତି ପରଫର୍ମ କରିବ ତା ଫାଷ୍ଟ। ଆମେ ପେରେଣ୍ଟସ୍ ହିସାବରେ ଏନକରେଜ୍ କରିବା ହେଲା ଆମ ଡ୍ୟୁଟି, ଆଗକୁ ଯାହା ହେବ ଦେଖା ହେବ। ଆଉ ତାପରେ ଏଠି କ'ଣ କି ମୁଁ ଅଧା ଛାଡ଼ିକି ଗଲି, ଆଉ କ୍ରିସ୍ ତାର ଆସିଲା କି ନାହିଁ ଦେଖ, ପୁଣି ଜିନିଷ ସବୁ ଏପଟ ସେପଟ ଖୋଲିବାର ବ୍ୟସ୍ତ। ଆଉ ମୁଁ ତା ଭଏସ୍ଟା ଦେଖେଇ ପାରିବିନି, କାହିଁକି ନା ଟିଭି ପିଛାର ଚାଲିଛି।
ଏବେ ଦେଖନ୍ତୁ, ପରିବା ସବୁ ନେଇ ଆସିଛି। ତ ଦିନ ଭାତ କିଛି ଅଛି, ବଟ୍ ମୁଁ ଏଇଟା ଏବେ ନାଉ ସନ୍ତୁଳା କରିବି ଆଉ ରୁଟି ଚାରିପଟ ବନେଇବି। ଆଗରୁ ଭାତ କେତେ ଅଛି ଦେଖିନେବା ଚାଲନ୍ତୁ। ଭାତ ଯଦି ଅଧିକ ଥିବ, ଅଧିକ ମାନେ ଆମେ ଖାଇକି ସାରିଲା ଭଳିଆ ଥିବ, ତାହେଲେ ଫ୍ରାଇଡ଼୍ ରାଇସ୍ ବନେଇଦେବେ। ଜମା ଏତିକି ଅଛି, ଅଳ୍ପ ମୁଠେ ଅଛି। ଏଇ ସିମ ରାଇ ବନା ହେଇଥିଲା, ସିଏ ବି ଅଛି ଅଳ୍ପ। ମିକ୍ସ ଭେଜ୍ ବନେଇଦିଏ, ନାଉ ବନେଇବିନି। ତା ସାଙ୍ଗକୁ ରୁଟି, ବହୁତ ଦିନ ହେଲାଣି ଖିଆଇନି ନା, ତ ସେଇ ଦୁଇଟା କମ୍ବିନେସନ୍ ବଢ଼ିଆ ଲାଗିବ। ଚାଲନ୍ତୁ ବନେଇବା। ଧନ, ଭାଗ ବାଣ୍ଟ କରିଦେଲୁ? ହୁଁ।
6 6।
6 6। କ୍ରିସ୍ର କେତେଟା? କ୍ରିସ୍, ତୋର କେତେ?
ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye.